ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ହିରୋଇନ୍ ମାନେ ଅଛନ୍ତି, ଯେଉଁମାନଙ୍କ ମା ମାନେ ବି ଦିନେ ହିରୋଇନ୍ ଥିଲେ ଆଉ ସେମାନଙ୍କ ଆକ୍ଟିଂ ଦେଖିବା ପାଇଁ ଦିନେ ଲୋକମାନେ ପୁରା ପାଗଳ ହେଉଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ସେମାନଙ୍କ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କୁ ତ ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ପ୍ରକୃତି ମିଶ୍ର ବଲିଉଡ଼ରେ ଯାଇ ନିଜର କମାଲ ଦେଖାଉଛନ୍ତି। ଆଉ ତାଙ୍କ ମା ହେଉଛନ୍ତି କ୍ରିଷ୍ଣା ମିଶ୍ର। କ୍ରିଷ୍ଣା ମିଶ୍ରଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ କିଛି ଓଡ଼ିଆ ଫିଲ୍ମରେ ଗୀତ ଗାଉଥିବାର ଆଉ କିଛି ଧାରାବାହିକରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହାପରେ 2 ନମ୍ବରରେ ଆସୁଛନ୍ତି ଲିପି ମହାପାତ୍ର। ଲିପି ମହାପାତ୍ରଙ୍କୁ ଆପଣମାନେ ନିଶ୍ଚିତ ଭାବରେ ବହୁତ ସାରା ଆଲବମ୍ରେ ଦେଖିଥିବେ ଆଉ ଏହା ଛଡ଼ା ବହୁତ ସାରା ସିରିଏଲରେ ଆକ୍ଟିଂ କରୁଥିବାର ମଧ୍ୟ ଦେଖିଥିବେ। ଆଉ ତାଙ୍କ ମାଆଙ୍କ ନାଁ ହେଉଛି ବନ୍ଦନା ମହାପାତ୍ର। ବନ୍ଦନା ମହାପାତ୍ରଙ୍କୁ ଆଗରୁ ଆପଣମାନେ ବହୁତ ସାରା ଧାରାବାହିକ ବା ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଲିପିଙ୍କ କହିବା ଅନୁଯାୟୀ ତାଙ୍କ ମାଆଙ୍କ ଠାରୁ ହିଁ ସେ ଆକ୍ଟିଂ ଶିଖିଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ 3 ନମ୍ବରରେ ଆସୁଛନ୍ତି ଅନୁଭା ପଣ୍ଡା। ଅନୁଭା ପଣ୍ଡାଙ୍କୁ ତ ଆପଣମାନେ ବହୁତ ସାରା ଫିଲ୍ମ ଆଉ ବହୁତ ସାରା ରିଆଲିଟି ଶୋରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କ ମା ହେଉଛନ୍ତି ପୁଷ୍ପା ପଣ୍ଡା। ପୁଷ୍ପା ପଣ୍ଡାଙ୍କର ବହୁତ ସାରା ଫିଲ୍ମରେ ତାଙ୍କର ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। 90 ଦଶକ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ସିନେମାରେ ଆକ୍ଟିଂ କରି ଆସୁଛନ୍ତି ଆଉ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, 4 ନମ୍ବରରେ ଆସୁଛନ୍ତି ସମ୍ଭାବନା ମହାନ୍ତି। ସମ୍ଭାବନା ମହାନ୍ତିଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। କିଛି ଓଡ଼ିଆ ଫିଲ୍ମ କରିସାରିବା ପରେ ବର୍ତ୍ତମାନ ସେ ବଲିଉଡ଼ରେ ଯାଇ ନିଜର ଆକ୍ଟିଂର କମାଲ ଦେଖାଉଛନ୍ତି। ତ ଫ୍ରେଣ୍ଡସ୍, ସମ୍ଭାବନାଙ୍କର ମାଆଙ୍କ ନାଁ ହେଉଛି ସ୍ନିଗ୍ଧା ମହାନ୍ତି। ସ୍ନିଗ୍ଧା ମହାନ୍ତିଙ୍କର ଆକ୍ଟିଂ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। 90 ଦଶକ ଠାରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେ ତାଙ୍କର ଆକ୍ଟିଂରେ ଦର୍ଶକମାନଙ୍କୁ ମୁଗ୍ଧ କରିବାରେ ଲାଗିଛନ୍ତି। ତ ବର୍ତ୍ତମାନ 5 ନମ୍ବରରେ ଆସୁଛନ୍ତି ଅରୁନ୍ଧତୀ ବା ଦେବିକା। ତ ଫ୍ରେଣ୍ଡସ୍, ଅରୁନ୍ଧତୀକୁ ତ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଥିବେ। ତ ଅରୁନ୍ଧତୀଙ୍କର ମାଆଙ୍କ ନାଁ ହେଉଛି ତିଳୋତ୍ତମା ଖୁଣ୍ଟିଆ। ତ ତିଳୋତ୍ତମା ଖୁଣ୍ଟିଆ କିଛି ଓଡ଼ିଆ ଫିଲ୍ମ ସହିତ ବହୁତ ସାରା ଧାରାବାହିକରେ ମଧ୍ୟ ଆକ୍ଟିଂ କରିଥିବାର ନଜର ଆସିଛନ୍ତି। ଆଉ ଏହା ଛଡ଼ା ଦର୍ଶକମାନଙ୍କ ମନକୁ ମୋହିବାରେ ମଧ୍ୟ ସଫଳ ହୋଇଛନ୍ତି ତିଳୋତ୍ତମା। ତ ଫ୍ରେଣ୍ଡ, ସେମାନେ ଥିଲେ କିଛି ଓଲିଉଡ଼ ହିରୋଇନ ମାନଙ୍କ ମା, ଯେଉଁମାନେ କି ତାଙ୍କ ସମୟରେ ମଧ୍ୟ ହିରୋଇନ ଥିଲେ, ଯାହାଙ୍କୁ ଦର୍ଶକମାନେ ଦେଖିବା ପାଇଁ ବହୁତ ପସନ୍ଦ କରୁଥିଲେ। ତ ଫ୍ରେଣ୍ଡସ୍, ଏହିସବୁ ହିରୋଇନ ମାନଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ କିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।